ଓଡ଼ିଶା ଆସୁଛି ସଞ୍ଜୀବନୀ। ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ କୋଭିସିଲ୍ଡ ଟିକା। ଆସୁଛି 40,800 ଭାଏଲ। ଭୋରରୁ ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଆରମ୍ଭ ହୋଇଛି ଯୋଗାଣ। ଦିଲ୍ଲୀରେ ପହଞ୍ଚିଲା ଭ୍ୟାକ୍ସିନ୍ ନେଇ ଆସୁଥିବା ପ୍ରଥମ ଫ୍ଲାଇଟ୍। କେମିତି ଭୁଶୁଡ଼ିଲା ଉମରକୋଟ ତାଲାପଦରରେ ପୋଲ? ଗ୍ରାଉଣ୍ଡ ଜିରୋରେ ନମୁନା ସଂଗ୍ରହ ସହିତ ଅନୁଧ୍ୟାନ କଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଅଘଟଣ ପାଇଁ ଦୁର୍ବଳ ସେଣ୍ଟ୍ରିଂ, ନିମ୍ନମାନର କାମ ଓ ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ କଲେ ଦାୟୀ। ଚାଷୀ ଆନ୍ଦୋଳନରେ ଆଜି ଫଇସଲାର ଦିନ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାର ଦାଖଲ କରିଛନ୍ତି ସତ୍ୟପାଠ। କାଲି ଖପ୍ପା ହୋଇଥିଲେ ସର୍ବୋଚ୍ଚ କୋର୍ଟ। ସେପଟେ ଶୀତ କାକରରେ ଜାରି ରହିଛି ଅନ୍ନଦାତାଙ୍କ ଆନ୍ଦୋଳନ। ଝାରସୁଗୁଡ଼ା ସହ ସିଧାସଳଖ ଯୋଡ଼ି ହେବ ଦୁଇ ପ୍ରମୁଖ ସହର। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆରମ୍ଭ ହେବ ମୁମ୍ବାଇ ଓ ବାଙ୍ଗାଲୋରକୁ ବିମାନ ସେବା। 144 ଜଣ ଯାତ୍ରୀଙ୍କୁ ନେଇ ଉଡ଼ିବ ସ୍ପାଇସ୍ ଜେଟ୍ ବୋଇଂ 77। କିଛି ସମୟ ପରେ ବାଙ୍ଗାଲୋର ଅଭିମୁଖେ ଯାତ୍ରା। ପାରାଦୀପ ଉପକୂଳରେ ଆରମ୍ଭ ହେଲା ସି ଭିଜିଲ୍। ନୌସେନା, କୋଷ୍ଟଗାର୍ଡ ସହ 18ଟି ସାମୁଦ୍ରିକ ଥାନା କର୍ମଚାରୀଙ୍କ ଦୁଇଦିନିଆ ମିଳିତ ସମରାଭ୍ୟାସ। ଉପକୂଳରେ ସୁରକ୍ଷାକୁ ଗୁରୁତ୍ୱ, ଶତ୍ରୁଙ୍କୁ ମାତ୍ ଦେବାକୁ ଅଭ୍ୟାସ।